କବିୟୀତ୍ରି ବିଧ ଫାଇଦା। କବି ରାଧେଶ୍ୟାମ ଶବ୍ଦ ସୁଧା କାମ ମୋ ପାଇଁ ଶଳା ଫାଲୁଦା। କବିତା ପଢେଇ ନେଇକିରି ଫାଲୁଦା ଖାଇକିରି ଯିଏ ଚମ୍ପଟ ମରାସି ମୋର ଶଳା ଆଜି ରାଧେଶ୍ୟାମ ମିଶ୍ର, ତାକର ଲାଗି ପ୍ରକୃତରେ ଇ କବିତା ସମର୍ପିତ, କିନ୍ତୁ ଶଳାର ଲାଗି ସମର୍ପିତ କବିତା, କିନ୍ତୁ ଶାଳୀର ଲାଗି ଶାଳୀ ଚଉତିଶା କବିତା। କଷି କାକୁଡି ମୋ ଶାଳୀ କରୁକ୍ଷ ଯାଏ ଯେନେ ସେ ବନ୍ଦ ବୋଲବେ, ମୁଁ ହେନେ ବନ୍ଦ କରିବି, କାରଣ ଯେତେବେଳେ ତକ ତାକୁ ଚିଆବା। ଶାଳୀର ଲାଗି କବିତା, ଶଳାକେ ସମର୍ପିତ। ଯେନେ ଚିଆବା ସେ ମତେ ବନ୍ଦ କରିବେ, ତାକୁ ଚର୍ଚଳ ହେଲେ ସିଓର ମତେ ବନ୍ଦ କରିବେ। ଦେଖିବେ ଆପଣ, ଦେଖିବେ ସିଓର ହେ ହେତ୍କି ହଉ ବୋଲବେ, ହେତ୍କି ବେଲେ ତ ମୋର ଚାଲିଥିବ। କଷି କାକୁଡି ମୋ ଶାଳୀ ବହୁ ସରସର, କଦମ୍ବ କଢ଼ିଆ ଶାଢ଼ୀ ମୋକିଆ ପତର, ଖଲ ଖଲ ହସି ଶାଳୀ ଦେଖିଲେ ଦର୍ପଣ, ଖିଲି ଖିଲି ସତେ ବହେ କି ଦେବ ଝରଣ। ଗଭାରେ ଗୋଲାପ ଜୁଡ଼ାରେ ରଜନୀଗନ୍ଧା, ଗାଁ ସହର ଟୋକିଙ୍କୁ କରିଦିଏ ମାନ୍ଦା। ଗ ଗଲା ଘ। ଘିଅ ଭଳି ତରଳତା ମନ ସରୁବାଲି, ଘଡ଼ିଏ ଅନେଇ ଦେଲେ କାମ ଯିବ ଜଳି। ଉଷତ ପଣରେ ଶାଳୀ ଉଷା କାଳ ପରି, ଉଷତ ପଣରେ ଶାଳୀ ଉଷା କାଳ ପରି, ଉମା ଲକ୍ଷ୍ମୀ ସରସ୍ୱତୀ ରଖିଛି କି ହରି। ଚାହାଣୀ 14 ଭରି ଚହକ ଚାନ୍ଦିନୀ, ଚାଲିରେ ଚନ୍ଦନ ଝରେ ଆକାଶ ମେଦିନୀ। ଛବିଳ ମୁଖୀ ଶାଳିକା ଛାପା ବହି ପରି, ଛଇରେ କେତେ ଭ୍ରମର ଯାଉଛନ୍ତି ମରି। ଜଡ଼କୁ ଚୈତନ୍ୟ କରେ ରଡ଼କୁ କୋଇଲା, ଜଗତରେ ଶାଲି ଗୁଆ କରିଦିଏ ଗିଲା। ଝିନ ବସନା ଝଲସି ଉଠେ ଝଲ ଝଲ, ଝରିଲେ ମଉଳି ଯାଏ ପ୍ରଭାତୀ ସକାଳ। ନମସ୍ତେ ନମସ୍ତେ ଶାଳୀ, ଆରେ ନମ ନମ ତୁମ ପାଦେ, ନଷ୍ଟ ହୁଏ ଯେତେ ପାପ, ପାପ ବଞ୍ଚି ଲୀଳା ରଙ୍ଗେ। ନିଅ ନିଅ ବୋଲି ଟିକେ ଶାଳୀ ଦେଲେ ପାଣି, ଲାଗେ ସତେ ମିଳିଲା କି ଅମୃତ ତୋରାଣୀ। ଶଳାକୁ ବାଧିଲା, ଶାଳୀ ପାଇଁ କବିତା ବନ୍ଦ ହେଲା। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
କବିଙ୍କୁ ଧନ୍ୟବାଦ। ସୁନ୍ଦର କବିତା, ବ୍ୟଙ୍ଗ କବିତା, ହସର କବିତା, ଖୁସିର କବିତା। ବହୁତ ବହୁତ ଧନ୍ୟବାଦ କବି। ଏବେ ଆମେ ଶୁଣିବା ପରବର୍ତ୍ତୀ କବିଙ୍କୁ। ଇଚ୍ଛା ହୁଏ, ଇଚ୍ଛା ହୁଏ ଛୁଇଁ ଯାଆନ୍ତି ଆକାଶର ସବୁଦା ନୀଳ ନୀରବତା। ଇଚ୍ଛା ହୁଏ, ଇଚ୍ଛା ହୁଏ ଛୁଇଁ ଯାଆନ୍ତି ପୃଥିବୀର ସବୁ ସବୁଜିମା, ସବୁତକ ଶୀତଳତା। ହେଲେ ଇଚ୍ଛା ସବୁ କେବଳ ଇଚ୍ଛା ହିଁ ରହିଯାଆନ୍ତି। ତଥାପି କବିର ଇଚ୍ଛାମାନେ ପହରୁଥାନ୍ତି କାବ୍ୟକଣରେ। ଆସନ୍ତୁ ଶୁଣିବା କବି ଜଳଦେବ ବେରିହା। ମୁଁ ସ୍ୱାଗତ କରୁଛି ମଞ୍ଚକୁ କବି ଜଳଦେବ ବେରିହା। ତାଙ୍କ କବିତାର ଶୀର୍ଷକ ଛୁଇଁବାର ଇଚ୍ଛା।
ସମସ୍ତଙ୍କୁ ନମସ୍କାର। କବିତାର ଶୀର୍ଷକ ଛୁଇଁବାର ଇଚ୍ଛା। ଛୁଇଁବାର ଇଚ୍ଛା ମୋର ପ୍ରାପ୍ତି ହୋଇନାହିଁ, ଛୁଇଁବାର ଇଚ୍ଛା ମୋର ପ୍ରାପ୍ତି ହୋଇନାହିଁ, ଇଚ୍ଛୁଥିଲି ଯେତେ ସବୁ ଗହନ ମନରେ। ଛୁଇଁବି ଛୁଇଁବି ହୋଇ କାଳ କାଟୁଥିଲି, ତୁମଠାରେ ସେ ଛୁଆଁ ବି ସହଜ ହେଲାଣି। ମୋ ଜୀବନେ ଯାହା ଥିଲା ଦୁର୍ମୂଲ୍ୟ ଦୁର୍ଲଭ ଅଦୃଶ୍ୟ ବିଜୁଳିର ତାର, ମୋ ଜୀବନେ ଯାହା ଥିଲା ଦୁର୍ମୂଲ୍ୟ ଦୁର୍ଲଭ ଅଦୃଶ୍ୟ ବିଜୁଳିର ତାର, ଛୁଇଁଛି ମୁଁ ବୋଲମନା ଚପଳ ମନର ଇଚ୍ଛା। ସେ ମନ ବି ଅମାନିଆ ଆଜି କହେ, ସେ ମନ ବି ଅମାନିଆ ଆଜି କହେ, କିଛି ମୁଁ କି ଛୁଇଁକି ପାରିଛି?
ମନ ପ୍ରାଣ ସନ୍ଧି ପରେ ସଜ୍ଞାନ ପାଇଲି, ଛୁଇଁବାର ସାର୍ଥକତା କେଉଁ ସ୍ଥାନେ ଅଛି। ପ୍ରେମିକାକୁ ପଚାରିଲି, ପାରିବ କି ମତେ ଛୁଆଁ ଦେଇ? ପ୍ରେମିକାକୁ ପଚାରିଲି, ପାରିବ କି ମତେ ଛୁଆଁ ଦେଇ? ଆସି ମତେ ଆଲିଙ୍ଗିଲା, ନକରି ସେ ତିଲେ ଅବଶୋଷ। ଅନ୍ୟ ଦିନେ ପୁଣି ଦେଲି, ଅନ୍ୟ ଦିନେ ପୁଣି ଦେଲି ପୂର୍ବ ପ୍ରଶ୍ନ ଲେଖାଥିବା ବାର୍ତ୍ତା, କହିଲି ବି ତୁମ ଛୁଆଁ ଅପେକ୍ଷାରେ ଦେହ। ପ୍ରେମିକା ଆସିଲା ଆଜି ସାୟଂକାଳେ, ପ୍ରେମିକା ଆସିଲା ଆଜି ସାୟଂକାଳେ, ଏକା ଏକା ଭେନିଟି ବ୍ୟାଗ ଧରି, ରାତି ସାରା ସାଥେ ଥିଲା ସମ୍ବହନେ କେତେ ଛୁଆଁ ଦେଇ। ଦେହ ଦେହ ମିଳନରେ ମାତିବାର ମୋହ, ଦେହ ଦେହ ମିଳନରେ ମାତିବାର ମୋହ, ସଂଜ୍ଞାହୀନ ଶକ୍ତିହୀନ ପୂର୍ଣ୍ଣ ହେଲା ଯେତେ ଅବଶୋଷ। ପ୍ରଭାତରେ ଲିଭିଗଲା ଛୁଇଁବାର ନିଶା, ପ୍ରଭାତରେ ଲିଭିଗଲା ଛୁଇଁବାର ନିଶା। ପରଦିନ ପଚାରିଲି ନିଜ ପ୍ରଶ୍ନ ନିଜ ବିବେକକୁ, ଛୁଇଁବାର ସଂଜ୍ଞା ଏବେ ପାଇଛ କି ବୀର? ଛୁଇଁବାର ସଂଜ୍ଞା ଏବେ ପାଇଛ କି ବୀର? ଶୀତଳ ଶ୍ରୀହୀନ ପ୍ରାଣେ ଉତ୍ତର ଆସିଲା, ଛୁଇଁ ପାରି ନାହିଁ ମୁଁ ଯା ଇଚ୍ଛୁଥିଲି ମନେ, ଛୁଇଁ ପାରି ନାହିଁ ମୁଁ ଯା ଇଚ୍ଛୁଥିଲି ମନେ। ଛୁଆଁ ଅଛୁଆଁର ଏତ ଶଙ୍କିତ ସପନ, ଛୁଆଁ ଅଛୁଆଁର ଏତ ଶଙ୍କିତ ସପନ, କେହି କାର ଛୁଇଁ ନାହିଁ ଅଛି ଯେଉଁ ଉଇହ ଛୁଆଁପଣ, କେହି କାର ଛୁଇଁ ନାହିଁ ଅଛି ଯେଉଁ ଉଇହ ଛୁଆଁପଣ। ଧନ୍ୟବାଦ।
ରାମ ସହ ସୀତା, ଦେହ ସହ ପିତା, ମନର ମୁକ୍ତି ସକାଶେ ଗୀତା, କବିର ପ୍ରିୟତମା କବିତା। ଆଜି ଏ କବିତା ଆସରରେ ମୁଁ ଆପଣମାନଙ୍କୁ ସୃଷ୍ଟି ସ୍ରଷ୍ଟା ଈଶ୍ୱର ଯେତେ ମୋ ସାମ୍ନାରେ ଘେନ ନମସ୍କାର। ଆଜି ବାସ୍ନାୟିତ ହୋଇଛି ଏ କବିତା, ତାର ସ୍ପର୍ଶରେ ଆନନ୍ଦିତ ଏ ଗାଁ ମାଟି ଖଣ୍ଢହତା। ଏ ମାଟିରେ ମୁହିଁ କରୁଅଛି ନମସ୍କାର। ହେ କବି ବୃନ୍ଦ ଯାହା ବସିଅଛ, ଘେନ ମୋର ନମସ୍କାର। କବିଙ୍କ ତ ବୟସ ନଥାଏ, ସଭିଙ୍କ 18। ଫଟଫଟି ବିନା ହେଲମେଟରେ ମରବାର ଗୋଟେ ଭୁରକୁଟି। କବିତାର ଶୀର୍ଷକ ହେଲମେଟ। ଶବ୍ଦ ଯାର ରସର ଭଣ୍ଡାର, ମୁହେଁ ସବୁବେଳେ ଥିସି ହସି, ସେ ଆର କେହି ନୁହନ୍, ପଶ୍ଚିମ ଓଡ଼ିଶାର ଖ୍ୟାତନାମା କବି ଯଜ୍ଞେଶ୍ୱର ବିଶି।
କବିତାର ଶୀର୍ଷକ ହେଲମେଟ ଦଶା। ବାହାରକୁ ଗଲେ, ବ୍ୟଙ୍ଗ କବିତା। ବାହାରକୁ ଗଲେ ବାଇକିଟା ଧରି ମାଇପିଟା ମୋଟେ ଛାଡୁନି, ହେଲମେଟଟା ଆଣି ମୁଣ୍ଡରେ ଥଉଛି, କାଲେ ପଡ଼ିଯିବ ଫାଇନି। ଆରଟିଓ ଚେକିଂ ହେଉଛି ସବୁଠି, ଶୁଣ ଗୋ ଧଡ଼ିଆ ବୋପା, ପୁଲିସ ଜାଲରେ ଫସିଯିବ ଯଦି ଘର କରିଦେବେ ସଫା। ଆରମ୍ଭରୁ। କବିତାର ଶୀର୍ଷକ ହେଲମେଟ ଦଶା। ବାହାରକୁ ଗଲେ ବାଇକିଟା ଧରି ମାଇପିଟା ମୋଟେ ଛାଡୁନି, ହେଲମେଟଟା ଆଣି ମୁଣ୍ଡରେ ଥଉଛି, କାଲେ ପଡ଼ିଯିବ ଫାଇନି। ଆରଟିଓ ଚେକିଂ ହେଉଛି ସବୁଠି, ଶୁଣ ଗୋ ଧଡ଼ିଆ ବାପା, ପୁଲିସ ଜାଲରେ ଫସିଯିବ ଯଦି ଘର କରିଦେବେ ସଫା। ଆକ୍ସିଡେଣ୍ଟ ତମର ହେଲେ ହେଉ ପଛେ କରିଛ ଜୀବନ ବୀମା, ଭାଗ୍ୟ ଥିଲେ ସିନା ଲକ୍ଷ ଲକ୍ଷ ଟଙ୍କା ମୋ ଆକାଉଣ୍ଟରେ ହେବ ଜମା। ଘର ଭିତରେ ବି ସମଦଶା ଭୋଗେ ବିଚରା ଧଡ଼ିଆ ତାତ, ହେଲମେଟ ପିନ୍ଧାରୁ ନିସ୍ତାର ନାହିଁ, ନ ପିନ୍ଧିଲେ ଯୋଡ଼ା ନାତ। ମାଇପିଟା କହେ ହେଲମେଟ ଲଗାଇ ଗାଡ଼ିର ଷ୍ଟିଅରିଂ ଧର, ଜଞ୍ଜାଳ ସମ୍ଭାଳି ହେବନି ଆକ୍ସିଡେଣ୍ଟ ହେଲେ ଏକାଧିକ ଥର। ହେଲମେଟ ଲାଗି ସେ ଧଡ଼ିଆ ବୋପାର ହୋଇଯାଏ ଶ୍ୱାସରୁଦ୍ଧି, ବାହାରେ ଭିତରେ ସବୁଠି ଆକଟ ନାଶ ହୋଇଯାଏ ବୁଦ୍ଧି।
ତାର ନାଶ ହୋଇଯାଏ ବୋଧେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ସ୍ରଷ୍ଟା ବୋଲି ମୁଁ ଗର୍ବ କରିବି କାହିଁକି? ସ୍ରଷ୍ଟା ବୋଲି ମୁଁ ଗର୍ବ କରିବି କାହିଁକି? ମୋତେ ତ ପୁଣି ଜଣେ ସୃଷ୍ଟି କରିଛି ନା। ସେଇ ସ୍ରଷ୍ଟାଙ୍କର ସୃଷ୍ଟିରେ ରହି ତାଙ୍କରି ସୃଷ୍ଟିକୁ ନିଜେ ସୃଷ୍ଟିରେ ବଖାଣିବାର ଯୋଉ ଔଦ୍ଧତ୍ୟ, ସେ କରେ କେବଳ ଜଣେ ସାହିତ୍ୟିକ, ଜଣେ କବି। ସେଇ ପ୍ରକାର ତାଙ୍କର ସୃଷ୍ଟିରେ ରହି ତାଙ୍କରି ସୃଷ୍ଟିକୁ ରଚନା କରିବାର ଯୋଉ ସାମର୍ଥ୍ୟ, ଯୋଉ ଅଦମ୍ୟ ଇଚ୍ଛା, ସେ ସୃଷ୍ଟି କରେ କବିତା। ସେଇଥିପାଇଁ ଆଜି ଏଇଠି କବି ମାନଙ୍କର ସମାବେଶ। ସମସ୍ତଙ୍କୁ ମୋର ପୁଣି ଥରେ ସାରସ୍ୱତ ପ୍ରଣାମ। ମୁଁ ବୋଲି କହିବି ନାହିଁ, ଆମେ ସମସ୍ତେ ଯେମିତି ତୁରୁ ତମେ ଯେତିକି ଦୂର, ତୁମେରୁ ଆପଣ ସେତିକି ଦୂର। ମୁଁ ମୁଁ ବୋଲି ବଡ଼ପଣ କିଆଁ ଯେ, ମୁଁ ମୁଁ ବୋଲି ବଡ଼ପଣ କିଆଁ ଯେ, ଆସ ହୋଇଯିବା ସବୁ ଆମେ, ଆମେ ଆଉ ଆମେ। ଆମର ସାମୂହିକତ୍ୱରେ କବିତା ପଢ଼ିବା, ସମସ୍ତେ ଏକାଠି ସମାଗମ ହବା, ସମସ୍ତେ ଏକ ମନ ହବା, ମୁରୁ ଆମେ ହେବା। ଆସନ୍ତୁ କବିତା ଶୁଣିବା, କବି ପ୍ରାଣବନ୍ଧୁ ସାହୁଙ୍କର କବିତା। କବିତାର ଶୀର୍ଷକ ଆମେ।
ଧନ୍ୟବାଦ ମ୍ୟାଡ଼ାମ। ମୋର କବିତାର ଶୀର୍ଷକ ଆମେ। ତୁମେ ତ ଅଲଗା, ମୁଁ ବି ଅଲଗା, କହିବାଟା କେତେ ସତ ଅଟେ। ତୁମେ ତ ଅଲଗା, ମୁଁ ବି ଅଲଗା, କହିବାଟା କେତେ ସତ ଅଟେ। କେବେ ତ ଭାବିନୁ ଆମେ ସବୁ ଏକ, ସମାନ ମଣିଷ ଘଟ ଅଟେ। କେବେ ବି ଭାବିନୁ ଆମେ ସବୁ ଏକ, ସମାନ ମଣିଷ ଘଟ ଅଟେ। ରଙ୍ଗ ତ ଅଲଗା, ଧର୍ମ ହିଁ ଅଲଗା, କଥା ଭାଷା ଘର ଭିନ୍ନ ଅଟେ। ରଙ୍ଗ ତ ଅଲଗା, ଧର୍ମ ହିଁ ଅଲଗା, କଥା ଭାଷା ଘର ଭିନ୍ନ ଅଟେ। ସୀମା ସିନା ଟଣା ଯାଇଛି ଭୂମିରେ, ସୀମା ସିନା ଟଣା ଯାଇଛି ଭୂମିରେ, ଆକାଶଟା ପୁଣି ଏକ ଅଟେ। ସୀମା ସିନା ଟଣା ଯାଇଛି ଭୂମିରେ, ଆକାଶଟା ପୁଣି ଏକ ଅଟେ। ତୁମେ ତ ଭାବୁଛ ଆମେ ସବୁ ବଡ଼, ସେ ବି ଭାବୁଛି ମୁଁ ଏଠି ବଡ଼। ତୁମେ ତ ଭାବୁଛ ଆମେ ସବୁ ବଡ଼, ସେ ବି ଭାବୁଛି ମୁଁ ବଡ଼ ଅଟେ। ଏତେ ସବୁ ଗର୍ବ କାହା ପାଇଁ କୁହ, ମଶାଣି ତ ଶେଷ ରାସ୍ତା ଅଟେ। ସବୁଦିନ ପାଇଁ ଯଦି ଏଠି କେହି ରହି ନାହିଁ ନିଜ ଅହଂ ସାଥେ, ସବୁଦିନ ପାଇଁ ଯଦି ଏଠି କେହି ରହି ନାହିଁ ନିଜ ଅହଂ ସାଥେ, ତେବେ ଆମେ କାହିଁ ମୁଁରେ ବଞ୍ଚିବା, ତେବେ ଆମେ କାହିଁ ମୁଁରେ ବଞ୍ଚିବା, ଆମେରେ ବଞ୍ଚିଲେ ଲାଭ ଯେତେ। ବହୁତ ବହୁତ ଧନ୍ୟବାଦ।
ବିନ୍ଦୁ ବିନ୍ଦୁ ମିଶି ହୋଇଥାଏ ସିନ୍ଧୁ କବିତା, ଶବ୍ଦ ଶବ୍ଦ ଭିତରେ ମିଶି ହୋଇଥାଏ କବିତା। ଆଉ ସେ କବିତାର ସିନ୍ଧୁ ତୁମେ ଏଠି ଆଣିଛ, ହେ କବି ପ୍ରାଣବନ୍ଧୁ, ତୁମକୁ ଧନ୍ୟବାଦ। ଜୀବନର ଶେଷ ରାସ୍ତା ଦେଖାଇଛ ମଶାଣିକୁ। ଅହಂ ଭିତରେ ବାନ୍ଧି ହେଉଥିବା ମଣିଷର ଶିକଳିକୁ ଫିଟେଇବାର ପ୍ରୟାସ କରିଛ ତମେ। ପୁଣି ଥରେ ଧନ୍ୟବାଦ କବି। ଆସୁନ ଗୋଟେ କୋଶଲି କବିତା। ସେବେଲେ କହୁଥିଲେ ମାତାଜୀ, ପିତାଜୀ, ଗୁରୁଜୀ, ଏଛେନ୍ ଯେନାଡ଼େ ଦେଖବ 3G, 4G, 5G। ଆରେ 5G ର ଇଣ୍ଟରନେଟ ଜାଲ, ଯେନାଡ଼େ ଦେଖବ ଟେନସନର ଜାଲ, ଯେନାଡ଼େ ଦେଖବ ମକଲ୍ଲା ଜାଲ। ଆସୁন ଏନ୍ତା ଗୋଟେ କବିତା। ଏ କବିତାକେ ନେଇକରି ଆସୁଛନ୍ କବି ବାବୁଲାଲ ମନ୍ତ୍ରା। କବିତାର ଶୀର୍ଷକ ମକଲ୍ଲା ଜାଲ। ଆସୁন ଶୁଣମା ଏଇ କୋଶଲି କବିତାକେ, କବି ବାବୁଲାଲ ମନ୍ତ୍ରା। କବିତାର ଶୀର୍ଷକ ମକଲ୍ଲା ଜାଲ।
ସମସ୍ତଙ୍କୁ ମୋର ପ୍ରଣାମ। କବିତାର ଶୀର୍ଷକ ମକଲ୍ଲା ଜାଲ। ଇଟା ମକଲ୍ଲା ଜାଲ ରେ ଭାଇ, ଇଟା ମକଲ୍ଲା ଜାଲ। ଲୋକମାନଙ୍କର ଦିହେ ଲାଗିଗଲେ ଲୁକେ ହେସନ୍ କେଲ କାଲ, ଆର୍ ଛୁଟିଆ ଜୀବଟେ ପଡ଼ିଗଲେ ଜାଲେ ହେଇ ଯାଇସି ମୁଇଁ ତାର ଲାଗି କାଲ। ଇଟା ମକଲ୍ଲା ଜାଲ ରେ ଭାଇ, ଇଟା ମକଲ୍ଲା ଜାଲ। କେତେ କେତେ ଦିନୁ ଇ ଜୀବଟା ରଖିଛେ ସାଇତି, ଏତେ ଏତେ ସୂତା ଇତାର ଦିହିରୁ କେନୁ ଇଏ ପାଇସି। କେତେ କେତେ ଦିନୁ ଇ ଜୀବଟା ରଖିଛେ ସାଇତି, ଏତେ ଏତେ ସୂତା ଇତାର ଦିହିରୁ କେନୁ ଇଏ ପାଇସି। ଇତାର ଦିହେ କେନ୍ କମ୍ପାନୀ କା କରିଛେ ଘର ଦୁଆର, ସେଥିର ଲାଗି ପେଟ ଭିତରୁ କା ବାହାରୁଛେ ବାର ବାର। ପେଟ ଭିତରେ ବିଧାତା ପୁରୁଷ କା ରଖିଛେ ସୂତା କଲ, ସେଥିର ଲାଗି ପେଟ ଭିତରୁ କା ବାହାରୁଛେ ସଲ ସଲ। ଏ ତ ଦୈବ ସିର୍ଜିନା ଭାଇ, ଛୋଟ ଜୀବଟେ ହେଲେ ବି ଇତାର ନାମକେ ଗାଇମା ଆମେ ଯାଇ, ଇତାର ନାମକେ ଗାଇମା ଆମେ ଯାଇ। ବାଟେ ଘାଟେ ମୁଇଁ ଟାନସି ସୂତା, କାହାକେ ନାଇଁ ନ ଡର। ବାଟେ ଘାଟେ ମୁଇଁ ଟାନସି ସୂତା, କାହାକେ ନାଇଁ ନ ଡର। ଇ ସୂତାର ଲାଗି କଲକାରଖାନା ହେଉଛେ କଲବଲ। କେତେବେଳେ ମୁଇଁ ଚାଷୀର ଖେତେ, କେତେବେଳେ ମୁଇଁ ମଝିର ବାଟେ, କେତେବେଳେ ମୁଇଁ ଡାଲେ, କେତେବେଳେ ମୁଇଁ ମାକଡ଼ ପରି ବୁଲୁଥିସି ଡାଲେ ଡାଲେ। ଚାଷୀର ଲାଗି କରସି କାମ, ବଢ଼େଇ ଦେସି ତାର ସମ୍ମାନ। ସକାଳ ପୁହାକେ ମୁଇଁ ଧାନର ଉପରେ ଜାଲ ଟାନି ଦେସି କେଡ଼େ ଉଭାଗର ହେଇ। ଇଟା ମକଲ୍ଲା ଜାଲ ରେ ଭାଇ, ଇଟା ମକଲ୍ଲା ଜାଲ। ସମକୁ ମୁଇଁ ପକାସି ଛନ୍ଦି, ହେଲେ ମତେ କେହି ନାଇଁ ପାରନ ବାନ୍ଧି। ଚୁପ୍ ହେଇକିରି ଥିସି, ଗୁଟେ ଗୁଟେ କରି ପଡଲେ ଜାଲେ ଗୁଟା ଗୁଟା କରି ଖାଇସି। ଇଟା ମକଲ୍ଲା ଜାଲ ରେ ଭାଇ, ଇଟା ମକଲ୍ଲା ଜାଲ। ଲୋକମାନଙ୍କର ଦିହେ ଲାଗିଗଲେ ଲୋକେ ହେସନ୍ କେଲ କାଲ, ଆର୍ ଛୁଟିଆ ଜୀବଟେ ପଡ଼ିଗଲେ ଜାଲେ ହେଇଯାଇସି ମୁଇଁ ତାର ଲାଗି କାଲ। ଇଟା ମକଲ୍ଲା ଜାଲ ରେ ଭାଇ, ଇଟା ମକଲ୍ଲା ଜାଲ।
ଅଶେଷ ଧନ୍ୟବାଦ କବି। ସତେ ମକଲା ଜାଲ ଏନ୍ତା ଆମର ଜୀବନ। କେତେ ସୁଖ, କେତେ ଦୁଃଖ, କେତେ ହସ, କେତେ ଲୁହକେ ନେଇକିରି ଆମର ଜୀବନ। ସତେ ମକଲା ଜାଲ ଏନ୍ତା ଆମର ଜୀବନ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମତେ ଲାଗେ ସବୁଠାରୁ ଦରିଦ୍ରତମ ହୃଦୟକୁ ପତେଇ ମୁଁ ଆଞ୍ଜୁଳାଏ ଛାଇ ମାଗୁଛି ଯାହାକୁ, ତାଙ୍କର ଛତ୍ର ଛାୟା ତଳେ ତ ମୋ ଆଗରୁ ଅଜସ୍ର ଲମ୍ବା ଧାଡ଼ି, ଅଜସ୍ର ମଣିଷଙ୍କ ଭିଡ଼। ସେ ଭିଡ଼ ଭିତରେ କେତେ ଅସହାୟତା, ସେ ଭିଡ଼ ଭିତରେ କେତେ ଆର୍ତ ପ୍ରାର୍ଥନା, ସେ ଭିଡ଼ ଭିତରେ କେତେ କେତେ ଶୋକାକୁଳ କଣ୍ଠସ୍ୱର। ତଥାପି ଆମେ ଯାହାକୁ ନିରନ୍ତର ଖୋଜୁ, ସେ ଆମ ପରମ ଈଶ୍ୱର, ସେ ଆମ ପରମ ଈଶ୍ୱର। ସଜ ସଜ ଯାଇଛି ଶାରଦୀୟ ଦୁର୍ଗା ପୂଜା। ସେମିତି ଏକ କବିତା ନେଇ ଆସୁଛନ୍ତି କମ୍ବୁଧର ସୁନା। ମୁଁ କମ୍ବୁଧର ସୁନା କବିଙ୍କୁ ସ୍ୱାଗତ କରୁଛି। ତାଙ୍କ କବିତାର ଶୀର୍ଷକ ହେଲା ଶାରଦୀୟ ଦୁର୍ଗା ପୂଜାର ଅନୁଚିନ୍ତା। ସ୍ୱାଗତ କବି।
ସମସ୍ତଙ୍କୁ ମୋର ନମସ୍କାର। ମୋର କବିତା ଶୀର୍ଷକ ହେଲା ଶାରଦୀୟ ଦୁର୍ଗା ପୂଜା ଅନୁଚିନ୍ତା। ମା, ତୁମେ ଆସୁଅଛ ନୀଳନଭେ ଆରୋହିଣ ଭାସମାନ ଶୁଭ୍ର ବାରିଦ ବିମାନେ, ଗଳାରେ ଲମ୍ବେଇ ତବ ଶୁଭ୍ର ବଳାହକ ପଙ୍କ୍ତିର ଗଜରା ହାର, ସ୍ରୋତସ୍ୱିନୀ କୂଳେ ସ୍ଥିତ ସଦ୍ୟ ବିକଶିତ କାଶତଣ୍ଡି କରେ ତବ ଚାମର ବ୍ୟଜନ। ତବ ଶୁଭାଗମନୀ ବାର୍ତ୍ତା ପ୍ରଚାର କରୁଛି ଏ ଭୁବନେ, ନବବିକଚ ଝରା ଶେଫାଳିର ଭୁରୁ ଭୁରୁ ଗନ୍ଧ ସଜାଇ ହେଲାଣି ନିଜେ ଶୁଭ୍ର ତନ୍ୱୀ ଶରଦ ସୁନ୍ଦରୀ, କରି ପରିଧାନ ଶସ୍ୟ ସବୁଜିମା ପଟ୍ଟ ବସ୍ତ୍ର, ବିମଣ୍ଡିତ କରି ତାର ଘନ କୃଷ୍ଣ କୁଞ୍ଚିତ କବରୀ, ବନ ଉପବନେ ବିକଶିତ ନାନା ଜାତି ସୁବାସିତ କୁସୁମର ହାର। ତବ ଉପହାର ପାଇଁ କରି ଆୟୋଜନ ପୁଷ୍କରଣୀ ସୁନିର୍ମଳ ଜଳେ ସଦ୍ୟ ବିକଶିତ ପଦ୍ମିନୀ ସରୋଜିନୀ ସବୁଜ ସୁଷମା ଭରା ନିଘଞ୍ଚ କାନନେ ବିହଙ୍ଗମ କାକଳିର ସମବେତ ସ୍ୱର ଗାୟନ କରିବେ ତବ ସ୍ୱାଗତ ସଙ୍ଗୀତ। ବନ ଉପବନେ ବିକଶିତ ସୁବାସିତ କୁସୁମ ଉପରେ ଉଡ଼ି ବୁଲି ମହୁମାଛି ଗଣ ବୀଣା ବାଦନ କରିବେ ଗୁଣୁ ଗୁଣୁ ସ୍ୱରେ, ଉନ୍ମତ୍ତ ଭୃଙ୍ଗ କରିବେ ବେହେଲା ବାଦନ ହୋଇ ମତୁଆଳା ପୁଷ୍ପ ମଧୁ ଆସ୍ୱାଦନେ। ମାନବ ସମାଜ ଆଜି ଅହୋରାତ୍ର ରତ ସଜାଇବାକୁ ତବ ପୂଜା ଉପାସନାର ମଣ୍ଡପ ପ୍ରବେଶ କରିବା ଆସି ମୃତ୍ତିକା ନିର୍ମିତ ତବ ପ୍ରତିମା ଭିତରେ ଦଶ ଭୁଜେ ଦଶ ପ୍ରହରଣ ତୁମ୍ଭେ ଧରି ତ୍ରିଶୂଳ ବିଦ୍ଧ କରିବ ମୃତ୍ତିକା ନିର୍ମିତ ମହିଷା ଅସୁରର ବକ୍ଷେ। ରକ୍ତ ବହୁଥିବ ତା ବକ୍ଷରୁ ଶୂଳବିଦ୍ଧ କ୍ଷତୁ ମୁଖବାନ୍ତି କରୁଥିବ ଅଜସ୍ର ଶୋଣିତ। ନେତ୍ରେ ଦେଖି ମହିଷାର ସେ ବିଭତ୍ସ ହତ୍ୟାକାଣ୍ଡ ଦୃଶ୍ୟ ଜଳି ଉଠିବ, ଜଳି ଉଠିବ ପ୍ରତିହିଂସାର ଦାବାଗ୍ନି ମହିଷା ଅସୁର ଅନୁଚର ନର ପିଶାଚଙ୍କ ଠାରେ। କ୍ରୋଧ ଜର୍ଜରିତ ହୋଇ ନେବେ ପ୍ରତିଶୋଧ ତବ ନିରୀହ ସରଳ ଭଗ୍ନୀଙ୍କ ଉପରେ, ଘଟାଇଣ ପାଶବିକ ଧର୍ଷଣ ଆଉ ଅମାନୁଷିକ ବର୍ବର ହତ୍ୟାକାଣ୍ଡ। ପୂଜା ମଣ୍ଡପକୁ ତୁମେ ଆସିବା ପୂର୍ବରୁ କଲିକତା ଥରେ ଯାଇ ଦେଖି ଆସ ମାତା, ବୁଝିଯାଅ ତୁମ ଭଗ୍ନୀ ମୌମିତା ଦେବନାଥ ହତ୍ୟାକାଣ୍ଡ କିପରି ନର ପିଶାଚଙ୍କ ଧର୍ଷଣ ଆଉ ଅତ୍ୟାଚାର ଶିକାର ହୋଇଛନ୍ତି ତବ ନିରୀହ ଭଗିନୀ। ଶାଗୁଣା ବିଲୁଆ ଭଳି ଜିଅନ୍ତା ଝୁଣି ଖାଇଗଲେ ଟିକ୍ ଟିକ୍ କରି ତା ଶରୀର କଞ୍ଚା ମାଂସ। ହୃଦୟରୁ ନ ଲିଭିଣୁ କୁନ୍ଦୁଲି ଗଣଦୁଷ୍କର୍ମ ଆଉ ମମତା ମେହେର ହତ୍ୟାକାଣ୍ଡ। ତେଣୁ ଭାବୁ ବର୍ଷକେ ଥରେ ପୂଜା ମଣ୍ଡପେ ବିରାଜି ଦେଖାଇ ମହିଷାସୁର ନିଧନର ଦୃଶ୍ୟ ତୁମେ ହିଁ ଉସୁକାଉଛ ଏହି ସମାଜରେ ନାରୀ ବଳାତ୍କାର ଆଉ ଧର୍ଷଣ ଆଉ ହତ୍ୟା। ଗୋ ଜନନୀ, ତବ ଶାରଦୀୟ ପୂଜା ଅବସରେ କୃତାଞ୍ଜଳି ପୁଟେ କରୁ କାତର ପ୍ରାର୍ଥନା, ସମାଜ ବିନାଶ କର ଏଇ ପୈଶାଚିକ ପ୍ରବୃତ୍ତି ରୂପୀ ମହିଷା ଅସୁର। ମଦ୍ୟ, ମାତ୍ସର୍ଯ୍ୟ, ହିଂସା, ଦ୍ୱେଷ, ନାରୀ ନିର୍ଯାତନା, ଧର୍ଷଣ ଆଉ ହତ୍ୟା ଭଳି ଆସୁରିକ ପ୍ରବୃତ୍ତିକୁ କରନ୍ତୁ ବିନାଶ। ଖଣ୍ଡ ଖଣ୍ଡ କରି ତବ ଶାଣିତ ଖଡ଼ଗେ ମାତୃବତ୍ ପରଦାରେ ସୁମନ୍ତ୍ରେ ସବେ ହୁଅନ୍ତୁ ଉଦ୍ବୁଦ୍ଧ। ସତ୍ୟ, ଶାନ୍ତି, ଦୟା, କ୍ଷମା ବିରାଜୁ ସମଗ୍ର ଭୁବନେ। ନମସ୍କାର, ଧନ୍ୟବାଦ।
ବିନ୍ଦୁ ଭିତରେ ଯେ ସିନ୍ଧୁ ଖୋଜେ, ବିନ୍ଦୁ ଭିତରେ ଯେ ସିନ୍ଧୁ ଖୋଜେ, ସିନ୍ଧୁ ଭିତରେ ବିନ୍ଦୁ ଦର୍ଶନ, ସଦା ସର୍ବଦା ଉଲ୍ଲସିତ ଯାତନୁ ମନ। କବିତା ସିନା ବିନ୍ଦୁ ବିନ୍ୟାସ, କବି ପଣ୍ଡା ଦ୍ୟୁତିକୃଷ୍ଣ, ପଣ୍ଡା ଦ୍ୟୁତିକୃଷ୍ଣ, ଖ୍ୟାତନାମା କବି ଦ୍ୟୁତିକୃଷ୍ଣ ପଣ୍ଡା।
କବିତାର ଶୀର୍ଷକ ବିନ୍ଦୁ ବିନ୍ୟାସ। ନଈ ପଚାରେନି ସାଗର ଦୂରତ୍ୱ, ନଈ ପଚାରେନି ସାଗର ଦୂରତ୍ୱ, ମିଶିବାକୁ ସଦା ଧାଏଁ, ନିଜ ପାଖେ ନିଜେ ରଖିଲେ ଭରସା, ଲକ୍ଷ୍ୟସ୍ଥଳ ପ୍ରାପ୍ତି ହୁଏ। ଏସବୁ ସୁଭାଷିତାନି ଗୁଡ଼ିକ ଲେଖିଛି। ଜୀବନ ପୃଷ୍ଠାର ଜନ୍ମ ମୃତ୍ୟୁ ପୃଷ୍ଠା, ଜୀବନ ପୃଷ୍ଠାର ଜନ୍ମ ମୃତ୍ୟୁ ପୃଷ୍ଠା ଲେଖିଥାନ୍ତି ଭଗବାନ, ମଝି ପୃଷ୍ଠା ସବୁ ସ୍ନେହ ଶ୍ରଦ୍ଧା ସହ ନିଜେ କରିବ ପୂରଣ। ସୁନ୍ଦର ଚେହେରା ମଳିନ ହୋଇବ, ସୁନ୍ଦର ଚେହେରା ମଳିନ ହୋଇବ, ବପୁ ହୋଇବ ନିର୍ବଳ, ସମ୍ପତ୍ତି ପଦବୀ ଚାଲିଯିବ ଦିନେ, ରହିବ ଯଶ କେବଳ। ଆମେ ଯେଉଁ ମୂର୍ତ୍ତି ତିଆରି କରୁଛୁ, ଆମେ ଯେଉଁ ମୂର୍ତ୍ତି ତିଆରି କରୁଛୁ ତାର ପୂଜନ, ଆମକୁ ଗଢ଼ନ୍ତି ଯେଉଁ ପିତାମାତା, ତାଙ୍କୁ କରୁ ହେୟ ଜ୍ଞାନ। ସମୁଦ୍ର ଅପେକ୍ଷା ପୁଷ୍କରିଣୀ ହେବା ଶତଗୁଣେ ଶ୍ରେୟସ୍କର, ସମୁଦ୍ର ଅପେକ୍ଷା ପୁଷ୍କରିଣୀ ହେବା ଶତଗୁଣେ ଶ୍ରେୟସ୍କର। ପଶୁ ରାଜ ଯହିଁ ନିଜ ଶିର ଝୁଙ୍କି ପିଏ ଜଳାଶୟ ନୀର। ତରୁ ସୃଷ୍ଟି କରେ ମଞ୍ଜୁଳ କୁସୁମ, ମରୁଭୂମି ଲଭେ ବାସ। ତରୁ ସୃଷ୍ଟି କରେ ମଞ୍ଜୁଳ କୁସୁମ, ମରୁଭୂମି ଲଭେ ବାସ। କବି କଲମରେ କବିତା ମାଧୁର୍ଯ୍ୟ, ପାଠକ ପିଏ ପୀୟୂଷ, ପାଠକ ପିଏ ପୀୟୂଷ। ଧନ୍ୟବାଦ।
କବି ପରସୁଥିବା ପୀୟୂଷକୁ ପାଠକ ଶ୍ରୋତା ନିଶ୍ଚିତ ଭାବରେ ଅମରତ୍ୱ ପ୍ରାପ୍ତି ହେବେ ପାନ କଲା ପରେ। ଏଇ ହିଁ ତ କବିତା, ଏଇ ହିଁ କବିତାର ମାଧୁର୍ଯ୍ୟ। ଏବେ ଗୋଟେ କୋଶଲି କବିତା ଶୁଣମା। କୋଶଲି ଭାଷା ସମକନୁ ଟିକେ ଅଲଗା, ସମକର ମନକେ ଛୁଇଁ ଯାଏସି। ସେ ଶିକ୍ଷିତ ହଉ, ମୁରୁଖ ହଉ, ଗାଁ ଗହଲି ହଉ, ସହରୀ ହଉ। ଆମେ ତ ହୁରହୁରିଆ ଧୁକାରେ ହୁରହୁରିଆ ଧୁକା, ଆମେ ତ ହୁରହୁରିଆ ଧୁକାରେ ହୁରହୁରିଆ ଧୁକା, ହୁରହୁରିଆ ଧୁକାର ସାଙ୍ଗେ କୁରହେ ଫୁଲ ଝୁକା। ଆମେ ପାହାଡ଼ି ଝରନ ପାନି, ଆମେ ପାହାଡ଼ି ଝରନ ପାନି, ପାହାଡ଼ି ଝରନ ପାନିର ସାଙ୍ଗେ ଶ୍ରଦ୍ଧା ଦମୁ ଆନେ ଆନି, ନାଇଁ ବଲବୋ ଆମକୁ ସୁରୁ, ଆମକୁ ନାଇଁ ବଲବାନ ସୁରୁ। ପରସୁଥମୁ ଜୀବନ ବାର୍ତ୍ତା ଶଙ୍କର ମନ କେ ଜାନି, ଶଙ୍କର ମନ କେ ଜାନି। ତ କବିତାର ଶୀର୍ଷକ ଆମକୁ ନାଇଁ ବଲବୋ ସାନ, କବି ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, ମୁଁ ତାଙ୍କୁ ମଞ୍ଚକୁ ଆହ୍ୱାନ କରିବି। ସାନ ଭିତରେ ଯେ ଗୋଟେ ମହାନ ଜିନିଷ ଲୁକି ହେଇକରି ଥିସି, ସେ ଜିନିଷ ସମସ୍ତେ ଜାଣିଛନ୍। ଆଟିକେ ଆମେ କବିଙ୍କ ଶୁଣମା ତାଙ୍କର କାବ୍ୟିକ ଭାଷାରେ। କବି ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ।
ହରିଓମ। ମୋର କବିତାର ଶୀର୍ଷକ ନାଇଁ ବଲବୁ ସାନ। କାହିଁ ଲାଗି ଆଜିକାଲି ସାନ ସାନ ଜିନିଷ କେ ଛୁଆମାନଙ୍କୁ ବି ସାନ ବଲବାର ଦୁଃସାହସ ନାଇଁ କରବାର କଥା। ମୁଇଁ ଏବେ ଦିନେ ଛୁଆଟାକୁ ପଚାରିଲି, ବାବୁରେ, ନଭେମ୍ବର 14 ତାରିଖ ଶିଶୁ ଦିବସ କାହିଁ ଲାଗି ପାଳନ କରାଯାଏସି? ହଠାତ୍ ସେ ଠିଆ ହେଲା କହିଲା, ଆଜ୍ଞା, ଇଏ ଭ୍ୟାଲେଣ୍ଟାଇନ୍ ଡେ ର 9 ମାସ ପରେ ହେସି, ହେଥିର୍ ଲାଗି ତାକେ ଶିଶୁ ଦିବସ ପାଳନ କରସନ୍। ତ ମହା ମୁସ୍କିଲ ଜିନିଷ ଗୁଡାକ। ଏନ୍ତା ଅନେକ କଥା ଅଛି। ସମୟ ଯେହେତୁ 3 ମିନିଟ୍ ଦିଆ ହେଇଛେ, ମୁଁ ମୋର କବିତା ପଢୁଛେ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର। ଆଜ ବାବୁ ତତେ କଥାଟେ କହିମି, ମନ ତନ ଦେଇ ଶୁନ, କାହାକେ ବି କେବେ କେନ୍ସି ଗୁନ୍ଥି ଭାବବୁ ନାଇଗା ଶୁନ, ଭାବବୁ ନାଇଗା ଶୁନ। ବିଧାତା ଗଢିଛେ ସୁନାର ସଂସାର 56 କୋଟିର ଜୀବ, ବିଧାତା ଗଢିଛେ ସୁନାର ସଂସାର 56 କୋଟିର ଜୀବ, ସଭେ ତ ନୁହେଁ ସେ ଗୋଟେ ପ୍ରକାର, ତାକନୁ କିଛି ଶିଖ, ତାକନୁ କିଛି ଶିଖ। ଶଙ୍କର ଅଛେ କେତେ କେତେ ଜ୍ଞାନ, ଶଙ୍କର ଅଛେ କେତେ କେତେ ଜ୍ଞାନ, ସଭେ ଶଙ୍କର ଥିରେ ଫିଟ୍, ସଭେ ଶଙ୍କର ଥିରେ ଫିଟ୍, ଇତାର ଥି ସେ ସେତାର ଥି ଇଏ, ପୁରାପୁରି ଅନଫିଟ୍, ପୁରାପୁରି ଅନଫିଟ୍। ସୁଖୀଟା ଚଷା ବିଲେର କାମ ମୂଷା, ସୁଖୀଟା ଚଷା ବିଲେର କାମ ମୂଷା କେଭେ ନାଇଁ ପାରେ କରି, ମିସ୍ତ୍ରୀଟା ବଢିଆ ସୁନାରୀଟା ଲୁହୁରା କେନ୍ତା ପାରବା କରି, କେନ୍ତା ପାରବା କରି। କଇଁଚି ଟଙ୍ଗିଆ ପାନା ଚକୁଦା ସବୁଥିରେ କାମ କାଟବାରେ, କିନ୍ତୁ ସବେ ଗୋଟେ ପ୍ରକାର ଜିନିଷ କାଟି ନାଇଁ ପାରେ। କଇଁଚି ଟଙ୍ଗିଆ ପାନା ଚକୁଦା କାର କାମ କିଏ କରବା? ନେତା ମିସ୍ତ୍ରୀ ଯଦି ଧରବେ ହଲ, ଚାଷୀ କାଁ କବାର କରବା, ଚାଷୀ କାଁ କବାର କରବା। ହାତୀ ଚାଟି ଯଦି କରବୁ ତୁଲନା, ହାତୀ ଚାଟି ଯଦି କରବୁ ତୁଲନା, କିଏ ନୁହେଁ ସେ ତ ସୁରୁ, ଯିଏ ଯାର ହାତେ ତିନ ହାତ କାଣେ, ସଭେ ଶଙ୍କରର ଗୁରୁ, ସଭେ ଶଙ୍କରର ଗୁରୁ। ଝୁଲ୍ଲା ମକରା ଝିଟପିଟି ସାପ, ଝୁଲ୍ଲା ମକରା ଝିଟପିଟି ସାପ, ଚରେଇ ଚିରଗୁଣ ମଶା, କୁକୁର ମାକଡ଼ ଛେଲ ମେଢି ଗାଏ ନେଉଲ ଗୁଞ୍ଚା ମୂଷା, ବାଘ ଭାଲୁ ବରହା କୁଲିଆ ଘୁଷରା କୋଇଲି ଚଟିଆ କୁଆ, ମୟୂର ରାବଣା ମିଟୁ ଚିଲ ମୟନା କୁମ୍ଭାଟି ପଣକା ଟିହା, ଯିଏ ଯାର ବତରେ ଅୟନ ଅଛନ୍, କିଏ ନୁହେଁ ଜନେ ସୁରୁ, ଇତାରକର ବିନେ ସୃଷ୍ଟି ସିର୍ଜନା ନି କରିପାରେ ମହାପୁରୁ, ନି କରିପାରେ ମହାପୁରୁ। ସମକୁ ମିଲିଛେ କିଛି କରବାକେ ବିଧି ଠାନୁ ମୌକା, ସମକୁ ମିଲିଛେ କିଛି କରବାକେ ବିଧିର ଠାନୁ ମୌକା, ସଂସାର ଭିତରେ ଇ ସମକିରି ରହିଛେ କେତେ ଭୂମିକା, ଇ ସମକିରି ରହିଛେ କେତେ ଭୂମିକା। ସଂସାର ମଙ୍ଗଳ ଲାଗି ସଭେ ଆଏଜ, ସଂସାର ମଙ୍ଗଳ ଲାଗି ସଭେ ଆଏଜ କରସନ୍ ନିଜର କାମ, ଝନକର ବିନେ ନାଇଁ ଚଲେ ପୁର୍ଥି, ହେଇଯିବା ତ କାମ, ହେଇଯିବା ତ କାମ। ରୂପ ରଙ୍ଗ ସବୁ ଭିନ୍ନ ଭିନ୍ନ ଆଏ, ରୂପ ରଙ୍ଗ ସବୁ ଭିନ୍ନ ଭିନ୍ନ ଆଏ, ଆକାର ବଡ଼ ସାନ, ଶଙ୍କର କାମ ଅମୂଲର ମୂଲ, ଶଙ୍କର କାମ ଅମୂଲର ମୂଲ, ବାବୁରେ ସମକୁ ଦେବୁଗା ସମ୍ମାନ, ବାବୁରେ ସମକୁ ଦେବୁଗା ସମ୍ମାନ, ବାବୁରେ ସମକୁ ଦେବୁଗା ସମ୍ମାନ। ନମସ୍କାର।
ଇ ଦୁନିଆରେ କାହାକେ ନାଇଁ ବଲବ ସୁରୁ, ଇନେ ତ ସଭେ ଶଙ୍କର ଗୁରୁ, ଇନେ ତ ସଭେ ଶଙ୍କର ଗୁରୁ। ଧନ୍ୟବାଦ ପ୍ରଫୁଲ୍ଲ ସାହୁ। ପାପୁଲିର ରେଖା ସବୁ କ୍ଷଣ କ୍ଷଣକେ ବଦଳି ଯାଉଥାଏ। ପ୍ରତି କ୍ଷଣରେ ପାପୁଲିର ରେଖା ସବୁ ସାପ ପରି ଚହଲି ଯାଉଥିବ, ମୁଣ୍ଡ ଉପରେ ଡେମୋକ୍ଲେସର ଖଣ୍ଡା ଝୁଲୁଥିବ, ପଦ୍ମପତ୍ରର ପାରଦ ପାଣିରେ ପହଁରୁଥିବ ଭାଗ୍ୟ। କେତେବେଳେ ଭିକାରୀର, କେତେବେଳେ ବୌଦ୍ଧ ଭିକ୍ଷୁର ଭିକ୍ଷାಂ ଦେହି ଡାକରେ ଉଜୁଡୁଥିବ ନିଦ। କବିତା ଜ୍ୱଳନ ନିରୀହର, କବି ସୁବ୍ରତ କୁମାର।
ଆସନ୍ତୁ ଶୁଣିବା କବି ସୁବ୍ରତ କୁମାର ପଣ୍ଡାକୁ। କବିତାର ଶୀର୍ଷକ ଜ୍ୱଳନ ନିରୀହର। କବି ସୁବ୍ରତ କୁମାର ପଣ୍ଡା।
କବିତାର ଶୀର୍ଷକ ଜ୍ୱଳନ ବିରହର। ସରଗର ଚାନ୍ଦ କେବେ ବି ରେ ସାଥୀ, ସରଗର ଚାନ୍ଦ କେବେ ବି ରେ ସାଥୀ ମାଗି ନଥିଲି ମୁଁ ତୋତେ, କାହିଁ ଛାଡ଼ିଗଲୁ ଏକା କରି ମୋତେ ଜୀବନର ଚଲାପଥେ, ଜୀବନର ଚଲାପଥେ। ଅମୃତର ଧାରା ପାନ କରିବାକୁ ଚାହିଁ ନଥିଲି ମୁଁ, ଅମୃତର ଧାରା ପାନ କରିବାକୁ ଚାହିଁ ନଥିଲି ମୁଁ, ବିଷର ଜ୍ୱଳନେ ଜୀବନ ଭରିଦେଲୁ, ଦୁଃଖ ପରାଭବ ଲୋଭେ, ଦୁଃଖ ପରାଭବ ଲୋଭେ। କଅଁଳ ସପନ ମାଟିରେ ମିଶିଲା, କଅଁଳ ସପନ ମାଟିରେ ମିଶିଲା, ଭାଙ୍ଗି ଗଲା ସବୁ ଆଶା, ହୃଦତନ୍ତ୍ରୀ ମୋର କ୍ଷତାକ୍ତ ହୋଇଲା, କରିରେ ତୋତେ ଭରସା, କରିରେ ତୋତେ ଭରସା। ପୁରୁଣା ଅତୀତ ମନେ ପଡ଼େ ଆଜି ଗାଁ ଦାଣ୍ଡ ଧୂଳି ଖେଳ, ପୁରୁଣା ଅତୀତ ମନେ ପଡ଼େ ଆଜି ଗାଁ ଦାଣ୍ଡ ଧୂଳି ଖେଳ, ହାତ ଧରି ମୋର ଚାଲୁଥିଲୁ ସାଥୀ ନୀତି ତୁ ସଞ୍ଜ ସକାଳ, ନୀତି ତୁ ସଞ୍ଜ ସକାଳ। କଥା ଦେଇଥିଲୁ ଯେତେ ଦୁଃଖ ଆସୁ ଆସୁ ବା ବତାସ ଝଡ଼ି, କଥା ଦେଇଥିଲୁ ଯେତେ ଦୁଃଖ ଆସୁ ଆସୁ ବା ବତାସ ଝଡ଼ି, ରହିଥିବୁ ସଦା ଛାଇ ପରି ପାଶେ, ହାତ ମୋ ଦେବୁନି ଛାଡ଼ି, ହାତ ମୋ ଦେବୁନି ଛାଡ଼ି। ପ୍ରେମର ଯେ ଭାଷା ଶିଖିଲି ତୋଠାରୁ ଶିଖିଲି ବଞ୍ଚିବା ରାହା, ପ୍ରେମର ଯେ ଭାଷା ଶିଖିଲି ତୋଠାରୁ ଶିଖିଲି ବଞ୍ଚିବା ରାହା, ତୋରି ଆଖିରେ ଦୁନିଆ ଦେଖିଛି ତୁ ଏକା ଥିଲୁ ସାହା, ତୁ ଏକା ଥିଲୁ ସାହା। ତୋ ବିନାରେ ସାଥୀ ଭାବି ନଥିଲି ମୁଁ ବଞ୍ଚିବାକୁ ଏକା ଏକା, ତୋ ବିନାରେ ସାଥୀ ଭାବି ନଥିଲି ମୁଁ ବଞ୍ଚିବାକୁ ଏକା ଏକା, ତୁ ଥିଲୁ ମୋର ଜୀବନ ସପନ, ତୁ ଥିଲୁ ଜୀବନ ରେଖା, ଥିଲୁ ତୁ ଜୀବନ ରେଖା। ଏ ଜନ୍ମେ କଣ ସାତ ଜନ୍ମକୁ ପାରିବନି ତତେ ଭୁଲି, ଏ ଜନ୍ମ କଣ ସାତ ଜନ୍ମକୁ ଭୁଲି ପାରିବନି ତତେ, ଅନୁରୋଧ ତତେ ଥରୁଟିଏ ଖାଲି ମନେ ପକାଇବୁ ମତେ, ମନେ ପକାଇବୁ ମତେ। ମନେ ପଡ଼େ ଆଜି ସ୍ୱର୍ଣ୍ଣାଭ ଅତୀତ, ମନେ ପଡ଼େ ଆଜି ସ୍ୱର୍ଣ୍ଣାଭ ଅତୀତ ରୂପା ଜହ୍ନ ପରି ସ୍ମୃତି, ଝଲସି ଉଠୁଛି ମୋ ମାନସ ପଟେ ଯାହା ତ ଯାଇଛି ବିତି, ଯାହା ତ ଯାଇଛି ବିତି। ଏ ଜନମେ ତତେ ପାଇଲିନି ସାଥୀ, ଏ ଜନମେ ତତେ ପାଇଲିନି ସାଥୀ, ଦୁଃଖ ରହିଗଲା ମୋର, ଏ ଜନମେ ତତେ ପାଇଲିନି ସାଥୀ, ଦୁଃଖ ରହିଗଲା ମୋର, ହୃଦୟ ବଖାଣେ ଦୁନିଆ ଆଗରେ ଜ୍ୱଳନ ଯେ ବିରହର, ଜ୍ୱଳନ ଯେ ବିରହର, ଜ୍ୱଳନ ଯେ ବିରହର। Thank you.
ଧନ୍ୟବାଦ କବି। ପାଇବାଟା ବଡ଼ କଥା ନୁହେଁ, ହରାଇବାରେ ହିଁ ଲେଖା ହୁଏ ଏମିତି ସ୍ୱର୍ଣ୍ଣିମ କବିତା। ବହୁତ ବହୁତ ଧନ୍ୟବାଦ କବି। ପରବର୍ତ୍ତୀ କବି ପ୍ରହ୍ଲାଦ ନାୟକ। ବାରିପଟେ ରଞ୍ଜାଟିଏ ଦେଇପାରିଲିନି ବୋଲି ମାଟି ଉପରେ ହିଁ ମାଡ଼ିଗଲା କଲରା ଢେରର ଆଜି ଫୁଟିଲା ପହିଲି ଫୁଲ। ସେ ଫୁଲ ଫୁଟେ, ସେ ଢିରରୁ ପୁଣି ଫୁଲ ମାଟିରେ ହିଁ ଲୋଟେ। ଏମିତି ଫୁଟିବା ଓ ଲୋଟିବା ଭିତରେ ଗୋଟେ ଜୀବନ ସରିଯାଏ। ଆଉ ଏମିତି ହିଁ ଲେଖିବା ଓ ପଢ଼ିବା ଭିତରେ ଗୋଟେ କବିର ଦିନ ସରୁଥାଏ, ରାତି ପାହୁଥାଏ। ଆସନ୍ତୁ ଶୁଣିବା କବି ପ୍ରହ୍ଲାଦ ନାୟକ, ତାଙ୍କ କବିତାର ଶୀର୍ଷକ ହେଲା ଜୀବନ। ସ୍ୱାଗତ କରିବା କବିଙ୍କୁ, ଆମନ୍ତ୍ରଣ କରିବା ଏ ମଞ୍ଚକୁ।
ମୋର କବିତାର ନାଁ ଜୀବନ। ମନୁଷ୍ୟ ଜୀବନଟା ଇହାଦେ ଖାଲି ଉପରକେ ଉପରକେ, ମନୁଷ୍ୟ ଜୀବନଟା ଇହାଦେ ଖାଲି ଉପରକେ ଉପରକେ, ତଲକେ ନାଇଁ। ଟିପିଥି ପହଞ୍ଚିଲା ଉତରୁ, ଟିପିଥି ପହଞ୍ଚିଲା ଉତରୁ ଫେନ୍ ଦରାଣ୍ଡି ହେଉଛେ, ଆର୍ କେନକେ ବାଟ ଅଛେ କାଏଁ? ଟିପିଥି ପହଞ୍ଚିଲା ଉତରୁ ଫେନ୍ ଦରାଣ୍ଡି ହେଉଛେ, ଆର୍ କେନକେ ବାଟ ଅଛେ କାଏଁ? ମାଟିଥି ଜନ୍ମ ନେଇଥିବା ଇ ମନୁଷ, ମାଟିଥି ଜନ୍ମ ନେଇଥିବା ଇ ମନୁଷ ଉପରୁ ତଲକେ ନିଘା କରି ଇହାଦେ ମାଟିର ମନୁଷକେ ଅସ୍କଟଉଛେ। କମ୍ପ୍ୟୁଟର ଥି ଖରା ବର୍ଷା ଶୀତକେ ନାପି, କମ୍ପ୍ୟୁଟର ଥି ଖରା ବର୍ଷା ଶୀତକେ ନାପି ମାଟିର ମିଶ୍ରଣ ମାଟିର ମନୁଷକେ ଚେତାଉଛେ। ହେଲେ ନିଜର ନାକ ଥି ମାଟିର ବାସ୍ନା ଝାଲର ଗନ୍ଧ ସେ ବାରି ନାଇଁ ପାରବା। ଜୀବନଟା କାଣା, ଜୀବନଟା କାଣା ସେ ବୁଝି ନାଇଁ ପାରବା ମାଟିର ମନୁଷ୍ୟର ହୃଦୟ ପ୍ରେମ और ତ୍ୟାଗକେ।
ତାହା ଦିହିଥି ନାଇଁ ବାଜବାର ମୌସୁମୀ ପବନ, ଜାନି ନାଇଁ ପାରବାର ବଉଲର ବାସ୍ନା, ବୈଶାଖର ଝାଞ୍ଜି କି ମାଘର କନକନି। ତାର ଲାଗି ଦିନ ରାତ ସବୁ ସମାନ, ତାର ଲାଗି ଦିନ ରାତ ସବୁ ସମାନ। ଟିପିଥି ପହଞ୍ଚି ନିଜର ମନୁଷ ପନିଆକେ ପାସରି ଦେବା କାଣ ଜୀବନ? ସମୟ ଆଉଛେ, ଫେନ୍ ଦିନେ ଉପରୁ ତଲକେ ଖସରିବାକେ ପଡ଼ବା। ମାଟିର ମନୁଷ ସାଙ୍ଗେ ଭେଟ ହେଇ ଯେନ୍ ଦିନେ ଜନ୍ମ ନେଇଥିଲା ସେ ମାଟି ଦିନେ ମରବା, ଏଇଟା ତ ଜୀବନ। ସେ ମାଟି ଦିନେ ମରବା, ଏଇଟା ତ ଜୀବନ। ଧନ୍ୟବାଦ।
ଆଗରୁ ବହୁତ ଜିନିଷ ହଜିଛେ, ହଜିଛେ କଳା ସଂସ୍କୃତି ଆର ଭାଷା। ଧୀରେ ଧୀରେ ହଜିଗଲାନ କାକରା ଆର ଗୁର ଅରସା। ଏହେଦେ ହଜି ଯାଇଛେ ମେଘ। କବିତା ହଜି ଯାଇଛେ ମେଘ। ଆସୁନ ଶୁଣମା କବି ଆଦିକାନ୍ତ ପଣ୍ଡାଙ୍କର ଆବେଗ। ଆଦିକାନ୍ତ ପଣ୍ଡାଙ୍କର ଆବେଗ କବିତା ହଜି ଯାଇଛେ ମେଘ। ଆଗରୁ ବହୁତ ହଜିଛେ, ହଜିଛେ କଳା ସଂସ୍କୃତି ଭାଷା। ଧୀରେ ଧୀରେ ହଜୁଛେ କାକରା ଆର୍ ଗୁର ଅରସା।
ଅଶ୍ୱିନ ମାସେ ଯେନ୍ ଖରା, ଚଷାର ହେଇଯାଉଛେ ଚେତାହରା, ଚଷା ହେଇଯାଉଛେ ଚେତାହରା। ଏଟାକେ ନେଇକି ମୋର କବିତା ହଜି ଯାଇଛେ ମେଘ। ଚାଷୀକେ ଖାଇଲା ନ ବର୍ଷା, ମନୁଷକେ ଖାଉଛେ ଈର୍ଷା। ଇଟା ଏ ସତେ କଲି ଯୁଗ ପରା, କାହାକେ କାଇଁ ଭରସା, କାହାକେ କାଇଁ ଭରସା। ଆଷାଢ଼ ଶ୍ରାବଣ ଆର୍ ଭୁଦେ ବର୍ଷୁଥିଲା କେତେ ପାଏନ୍, କେଡ଼େ ଆଶା କରି ଚାଷ କରିଛେ ଚାଷୀ, ହେବା ବୋଲି ଧାନ ଅଏନ୍, ହେବା ବୋଲି ଧାନ ଅଏନ୍। ଅଶ୍ୱିନ ମାସଟା ସରିଗଲା ପଛେ ନାଇଁ ବର୍ଷବା ପାନି, ଖେତ କଲା ସବୁ ଶୁଖିତ ଗଲାନ, ଚଷା ହେଉଛେ ହୁରଗୁନି, ଚଷା ହେଉଛେ ହୁରଗୁନି। ଆର୍ କାଇଁ କରବା ଚାଷୀ, ଦୁଃଖ ଥି ଯାଉଛେ ଭାସି, ଟାକି ବସିଛେ ଉପରକେ ଚାହିଁ, କେଭେ ମେଘ ବର୍ଷବା ଆସି, କେଭେ ମେଘ ବର୍ଷବା ଆସି। ମୁଡର ଝାଲକେ ତୁଣ୍ଡେ ମାରି, ମୁଡର ଝାଲକେ ତୁଣ୍ଡେ ମାରି କରିଥିଲା ଯେନ୍ ଆସ, ଫଟା ମାଟି ଧାନ ଖେତେ ଦେଖିକରି ତାର ମନ ହଉଛେ ହତାଶ, ତାର ମନ ହଉଛେ ହତାଶ। ଚଷାର ମନ ହଉଛେ ସାନି, କେନ୍ତା ହେବା ବୋଲି ଚାଷ, ସୁନାର ଫସଲ ଫଲଲା ବେଲକେ ବୁଡି ଯାଉଛେ ସବୁ ଆସ, ବୁଡି ଯାଉଛେ ସବୁ ଆସ। ବର୍ଷା ପାଏନ୍ ଅଛରେ ଘାଏ ଚାଷୀ ହଉ ଘ ଗ, ମେଘ ବର୍ଷା ଲାଗି ମହାପୁରୁକେ ଚଷା ଡାକେ ଅହରହ, ଚଷା ଡାକେ ଅହରହ। କେତେ ଲାଗ ବାଡ଼ି କରିଛେ ସୁଝବା ବୋଲି ହେଲେ ତାର ଧାନ, ବର୍ଷି ଦେ ବର୍ଷା ରାଣୀ ଗୋ, ନାଇଁ କର ଲୁକସାନ, ନାଇଁ କର ଲୁକସାନ। ଖେତେ ସତେ ଦରକାର ପଡୁଛେ ରୁକି ଦେ ଅଛରେ ପାଏନ୍, ଚାଷୀର ଯେନ୍ ଲୁକସାନ ହଉଛେ ତତେ ଲାଗୁଛେ କାଁ ଅଏନ୍, ତତେ ଲାଗୁଛେ କାଁ ଅଏନ୍। ପ୍ରକୃତି ସାଜିଛେ ବୈରୀ, କାହାର ପାଶେ କରବା ଗୁହାରି, ଯେନ୍ତା ରକମେ ଉଠୁଥିଲା ଚାଷ ହେନ୍ତାଇ ଯାଉଛେ ମରି, ହେନ୍ତାଇ ଯାଉଛେ ମରି। ଆରେ ବର୍ଷା ରାଣୀ ଅଛରେ ବର୍ଷି ବନେ କରି ହସୁ ଖେତ କଲା ସବୁ ଗୋ, ମହାପୁରୁକେ କରୁଛେ ମୁଇଁ ଗୁହାରି, ମହାପୁରୁକେ କରୁଛେ ମୁଇଁ ଗୁହାରି। ନମସ୍କାର।
ନୂଆ କବି, ଜୁଆନ କବି। ନିହାତି ଭାବରେ ଅଶ୍ୱିନ ମାସ ଇହାଦେ ଯାଉଛେ ଯାଉଛେ, ସବେ ମାଙ୍କୁ ଧରାପୃଷ୍ଠରେ ସମସ୍ତେ ଦେଖିଥିଲା, ସବେ ତାଙ୍କର ଆଶୀର୍ବାଦ ବି ପାଇଥିଲା। ତାର ଉପରେ ଗୋଟେ କବିତା ଶୁଣମା। ତାର ଆଗରୁ ମୁଇଁ ଟିକେ କହିମି, किस किस की बलि लोगे माँ, किस किस की बलि लोगे माँ, हमने ही तो खड़े किए हैं रावण, दुशासन, कंस जैसे राक्षसों को। फिर हमने ही उसे जलाने की प्रस्तुति की, फिर हमने ही उसे जलाने की प्रस्तुति की, तो किसकी बलि लाए, तो किसकी बलि चढ़ाए? दहन करो हमारी अंदर की रावण को, हे माँ, दहन करो हमारी अंदर की रावण को, विनाश करो हम में शामिल महिषासुर को। धूप दीप का अर्घ्य ले लो, धूप और दीप का अर्घ्य ले लो, लगा लो भक्ति का तिलक, मन की फूल से सजा लो आंगन, मैं मन की फूल से सजा लो आंगन, माँ कर दो आशीर्वाद, भर दो शांति की बरसात, ये धरती पर भर दो शांति की बरसात, शांति की बरसात।
ତ ଏବେ ଆମେ ଶୁଣମା ଗୋଟେ କବିତା, କବି ସର୍ବପାପ ହରେ ଦେବୀ। ଦେବୀ ଆଶ୍ୱିନ ମାସରେ ଅବତରଣ କରିଥିଲେ ଏ ପୃଥିବୀ ପୃଷ୍ଠକୁ ସମସ୍ତ ଦୁ ନାମକ ରୋଗକୁ ଦୂର କରିବା ପାଇଁ, ବିନାଶ କରିବା ପାଇଁ, ଏ ପୃଥିବୀକୁ ପାପମୁକ୍ତ କରିବା ପାଇଁ, ଶାପମୁକ୍ତ କରିବା ପାଇଁ। ଆସନ୍ତୁ ଶୁଣିବା କବି ଡକ୍ଟର ଶୁଭେନ୍ଦୁ ମେହେର, ତାଙ୍କର କବିତାର ଶୀର୍ଷକ ସର୍ବପାପ ହରେ ଦେବୀ।
ନମସ୍ତେଙ୍କୁ ସମସ୍ତେ ସର୍ଟକଟରେ, କାରଣ 3 ମିନିଟରୁ କଟବା। ଧାଡ଼ିକିଆ ଗପଟେ କହେମି ବାଧ୍ୟ। ଏଥିର୍ଲାଗି ଗୋଟେ ରାଜ୍ୟରେ ଘୋଷଣା କରାଗଲା ମେଣ୍ଢାମାନଙ୍କୁ କମ୍ବଳ ଦିଆଯିବା। ସବୁ ମେଣ୍ଢା ଖୁସି ହେଲେ। ପରଦିନ ମେଣ୍ଢାମାନଙ୍କର ଲୋମ କାଟିବା ଆରମ୍ଭ କରି ଦିଆଗଲା। ତ କବିର ଅସହ୍ୟ ହେଉଛନ୍ତି କବିମାନେ, ଆପଣମାନେ ଜାଣି ରଖନ୍ତୁ। ଆଗାମୀ ଦିନରେ ଏ ଉପରେ ବୋଧେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ। ହେଲା ଗୋଟେ ସମର୍ପଣର କବିତା, ସର୍ବପାପ ହରେ ଦେବୀ। ଶିଶିର ସିକ୍ତ ପାହାନ୍ତି ସକାଳ, ଭୁରୁ ଭୁରୁ ଚନ୍ଦନ ଅଗୁରୁ, ଧୂପ ଗୁଗୁଳର ମହ ମହ ମହକରେ ମହକେ ପାର୍ବଣ। ଶିଶିର ସିକ୍ତ ପାହାନ୍ତି ସକାଳ, ଭୁରୁ ଭୁରୁ ଚନ୍ଦନ ଅଗୁରୁ, ଧୂପ ଗୁଗୁଳର ମହ ମହ ମହକରେ ମହକେ ପାର୍ବଣ। 16 ବର୍ଣ୍ଣିର ଆବାହନୀ, ଘଣ୍ଟି ଘାଗୁଡ଼ି ଆଉ ଘୁଲଘୁଲାର ଘଲର ଘଲର ଶବ୍ଦରେ ମା ଆସୁଛି। ମନ୍ଦାର ଦହନାର ମାଳ, ମନ୍ଦାର ଦହନାର ମାଳ, ମନ୍ତ୍ର ତନ୍ତ୍ର ଦୁବ ଜୁଗାର, ଦେହ ସାରା ଦହି ସରସର ପ୍ରତିଧ୍ୱନିତ ହେଉଛି ଓಂ ସର୍ବମାଙ୍ଗଲ୍ୟର ଆବାହନୀ ମନ୍ତ୍ର, ନିଜକୁ ସମର୍ପି ଦେବାର ସ୍ତୋତ୍ର। ଲାଲ ଟହ ଟହ ପାଦରେ ନାଲି ପାପୁଲିରେ, ଲାଲ ଟହ ଟହ ପାଦରେ ନାଲି ପାପୁଲିରେ, ନାଲି ଜିହ୍ୱା ଆଉ ନାଲି ବସ୍ତ୍ରରେ, ଖଣ୍ଡା ଆଉ ଖର୍ପର ଧରି ସିଏ ଉତୁରି ଆସେ ଶେଫାଳି ଓ କାଶତଣ୍ଡିର କମନୀୟ ଆବାହନୀ ପାଇ ସ୍ୱର୍ଗରୁ ମର୍ତ୍ତ୍ୟକୁ। ସେ ଆସିଲେ ଶୋକ ଆଉ ଦୁଃଖରେ ତାର ସ୍ପର୍ଶ ଲାଗେ। ସେ ଆସିଲେ ଶୋକ ଆଉ ଦୁଃଖରେ ତାର ସ୍ପର୍ଶ ଲାଗେ। ଏ ମାଟି ବୈକୁଣ୍ଠ ହୁଏ, ଅନ୍ଧାର ଦୂରେଇ ଯାଏ, ଅଧର୍ମ ମୁହଁ ଲୁଚାଏ, ଅନ୍ୟାୟ ସମର୍ପିତ ହୁଏ, ପାପୀ ପରିତ୍ରାଣ ପାଏ, ପ୍ରକୃତି ସ୍ୱଚ୍ଛ ହୁଏ। ଆସମା, ଆସମା, ଅଧର୍ମ ବିନାଶ କର, ରୋଗ ନିବାରଣ କର, ପାପ ତାପ ଦୂର କର, ପ୍ରତି ମୁହୂର୍ତ୍ତ ତୁମର ହେଉ। ସମସ୍ତେ ଗାଇ ଉଠନ୍ତୁ ସମବେତ ସ୍ୱନେ, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବଶକ୍ତି ହରେ ଦେବୀ ଗୋ ଦୁର୍ଗେ ଦେବୀ ନମସ୍ତୁତେ, ଦୁର୍ଗେ ଦେବୀ ନମସ୍ତୁତେ ଗୋ ଦୁର୍ଗେ ଦେବୀ ନମସ୍ତୁତେ। ପୁନର୍ବାର ସମସ୍ତଙ୍କୁ ପ୍ରଣାମ।
ଧନ୍ୟବାଦ କବି। ଶାରଦୀୟ ପବିତ୍ର ବେଳାରେ ହେ ମା ଦୁର୍ଗା, ତମେ ଅବତରିଲ ମେଢ଼ରେ, ମୃଣ୍ମୟୀ କାୟାରେ, ପାପ ନାଶିଗଲ, ପାପୀଙ୍କୁ ନାଶିଲ। ହେ ମା, ସମସ୍ତଙ୍କୁ ଆଶୀର୍ବାଦ କର। ଧନ୍ୟବାଦ କବି ଶୁଭେନ୍ଦୁ କୁମାର। ହେ ମା ଦଶଭୁଜା, କବିଙ୍କୁ କଲ୍ୟାଣ କର, କବିଙ୍କୁ କଲ୍ୟାଣ କର। ପୁଣି ଥରେ ଧନ୍ୟବାଦ କବି ଶୁଭେନ୍ଦୁ ମେହେର। କବିତାକୁ ଟିକେ ବିରାମ ଦେବା, ଦେଖିବା ଗୋଟେ ଛୋଟ କଳାକାରଙ୍କୁ, ତାଙ୍କ ନୃତ୍ୟର ଛନ୍ଦରେ ଆସନ୍ତୁ ବାନ୍ଧି ହେବା। ଶବ୍ଦର ଛନ୍ଦରୁ ପାଦର ଛନ୍ଦରେ, ନୂପୁରର ଛନ୍ଦରେ କିଛି ସମୟ ନିଜକୁ ହଜାଇ ଦେବା।
ପ୍ରତୀକ୍ଷା ବେଶୀ ପ୍ରତୀକ୍ଷା କରିଛନ୍ତି ସମସ୍ତଙ୍କୁ ତାଙ୍କ ଘୁଙ୍ଗୁରର ତାଳେ ତାଳେ ଆହ୍ଲାଦିତ କରିବା ପାଇଁ। ଏବେ ମୁଁ।